କଟକରେ ଆଜି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ଇଦ୍ ଏ ମିଲାଦୁନ୍ ନବୀ, ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏ ଅବସରରେ କଟକର ବିଭିନ୍ନ ମୋହଲ୍ଲା କମିଟିର ସୁନ୍ଦର ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରି ମହମ୍ମଦଙ୍କର ପାଦଚିହ୍ନ ଥିବା ଐତିହାସିକ କଦମ ଏ ରସୁଲ ମସଜିଦ୍ ପର୍ଯ୍ୟନ୍ତ ଯାଇ ସେଠାରେ ସମୂହ ନମାଜ ପାଠରେ ସାମିଲ ହୋଇଥିଲେ। ଏ ଅବସରରେ କଟକର ନିଆରା ଭାଇଚାରାର ନିଦର୍ଶନ ଦେଖିବାକୁ ମଧ୍ୟ ମିଳିଥିଲା।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ବା ଇଦ୍ ଏ ମିଲାଦୁନ୍ ନବୀ ପାଇଁ ସାରା କଟକ ଉତ୍ସବ ମୁଖର। କଟକର ବିଭିନ୍ନ ମୋହଲ୍ଲା କମିଟି ତରଫରୁ ସୁନ୍ଦର ଶୋଭାଯାତ୍ରା ଜୋବ୍ରାର ମସ୍ତାନ ଦରଘାରୁ ବାହାରି ଦରଘା ବଜାରରେ ଥିବା କଦମ ଏ ରସୁଲ ପର୍ଯ୍ୟନ୍ତ ଯାଇଥିଲା। ସାରା ସହର ପରିକ୍ରମା କରି ଶୋଭାଯାତ୍ରା ଏହି ଐତିହାସିକ ମସଜିଦରେ ପହଞ୍ଚିଥିଲା। ଏହି ମସଜିଦରେ ମହାପୁରୁଷ ମହମ୍ମଦଙ୍କ ପାଦଚିହ୍ନ ଥିବାରୁ ସବୁ ମୋହଲ୍ଲା କମିଟି କଦମ ଏ ରସୁଲରେ ଏକାଠି ହୋଇ ସମୂହ ନମାଜ ପାଠରେ ସାମିଲ ହୋଇଥାନ୍ତି।
ଯଦି ମହାପୁରୁଷ ମହମ୍ମଦଙ୍କର ସେଇ ବାଣୀକୁ ସମସ୍ତେ ଦଳମତ, ଧର୍ମ, ଜାତି, ଧର୍ମ ନିର୍ବିଶେଷ ଗ୍ରହଣ କରିନିଅନ୍ତି, ତାହେଲେ ମୁଁ ଭାବୁଛି ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ। ତେଣୁ ଗୋଟିଏ ବାକ୍ୟରେ କହିବି, ମହାପୁରୁଷ ମହମ୍ମଦଙ୍କର ଯେଉଁ ବାଣୀ ଆଜି ମଧ୍ୟ ତାର ପ୍ରାସଙ୍ଗିକତା ରହିଛି। ପୃଥିବୀବାସୀ ସମସ୍ତେ ତାକୁ ଗ୍ରହଣ କରିବା ଉଚିତ।
ବର୍ତ୍ତମାନ ପୃଥିବୀ ଗୋଟିଏ ବାରୁଦ ସ୍ତୂପ ମଧ୍ୟ ରହିଛି। ଏକ ଦୁସରେକୁ ଉପରେ ଏକ ଆଟମିକ୍ ବମ୍ ଖଞ୍ଜିକି ରଖିଛନ୍ତି। ଏ କେବଳ ଧ୍ୱଂସର ଗୋଟିଏ ବିଭୀଷିକା ଜଣାପଡ଼ୁଛି। ଏହାର ଶାନ୍ତି ପାଇଁ, ଏହାର ଗୋଟିଏ ଭଲ ପୃଥିବୀ ପାଇଁ, ଗୋଟିଏ ଭଲ ଭାଇଚାରା ପାଇଁ ଯେମିତି କଟକ ସହର, ଆମେ ତା ପାଇଁ ପ୍ରେୟାର କରିବୁ।
ନାଇଁ, କଟକର ସ୍ୱତନ୍ତ୍ରତା ସେଇଟା, ହିନ୍ଦୁ, ମୁସଲିମ, ଆମେ ଖ୍ରୀଷ୍ଟିଆନ ସମସ୍ତେ ଏକାଠି। ତାଙ୍କର ବିଭିନ୍ନ ପର୍ବପର୍ବାଣି ଆମେ ସାମିଲ ହଉ, ଆମର ମଧ୍ୟ ରଥଯାତ୍ରାରେ ସେମାନେ ମଧ୍ୟ ପୂଜା କରନ୍ତି। ତ ଆଜି ସେଭଳି ଏକ ଦିନ, ଆମେ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ଭାଇ ଭାଇ ହିସାବରେ ଆଜି କଟକ ସହରରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛୁ। ଏବଂ
ମହମ୍ମଦ ଜୟନ୍ତୀରେ କଟକୀ ଭାଇଚାରାର ସୁନ୍ଦର ନିଦର୍ଶନ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶୋଭାଯାତ୍ରାରେ ଯାଉଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ପାନୀୟ ପରସିଥିଲେ। ସେହିପରି ବିଭିନ୍ନ ରାଜନୈତିକ ଦଳ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମାନେ ଭାଇଚାରାର ଯେଉଁ ମିଠା ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିବା, ଆମର ଯେଉଁ ବାର୍ତ୍ତା ସାରା ବିଶ୍ୱକୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭାଇ ମାନେ ସମସ୍ତେ ମିଳିମିଶି ରହିବା। ସେ ଦୀପାବଳି ହେଉ, ରଥଯାତ୍ରା ହେଉ, ଖ୍ରୀଷ୍ଟମାସ ହେଉ, ଇଦ୍ ହେଉ, ସମସ୍ତେ ମିଳିମିଶି ପାଳନ କରିବା। ଆଉ ଆମ କଟକ ଉନ୍ନତି, ଓଡ଼ିଶା ଉନ୍ନତି, ଭାରତ ଉନ୍ନତି, ସବୁବେଳେ ନିଜ ନିଜ ମିଶିକି କାମ କଲେ ଯାଇକି ହେଇପାରିବ। ସେଇ ଗୋଟେ ବାର୍ତ୍ତା ସବୁବେଳେ ଦେବାକୁ ଚାହୁଁ। ଜୟ ଜଗନ୍ନାଥ।
ଆଜିର ଯେଉଁ ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ଯେଉଁ ଜୁଲୁସ ବାହାରୁଛି, ତା ପାଇଁ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରତ୍ୟେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଅଫିସର ଦିଆଯାଇଛି। ଇନ୍ସପେକ୍ଟର, ଏସିପି ଏବଂ ଆଡ଼ିସନାଲ ଡିସିପି ମାନଙ୍କୁ ମୁତୟନ କରାଯାଇଛି। ଆଡ଼ିସନାଲ ଡିସିପିଙ୍କୁ ସୁପରଭିଜନ ଦାୟିତ୍ୱ ଦିଆଯାଇଛି।
ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ସହରରେ ପ୍ରାୟ 40,000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।